ଦିନ ଥିଲା ଲଇବାନଙ୍କ ଛୋଟ ପରିବାର ଖୁସିରେ ଚଳୁଥିଲା। ପତ୍ନୀ ପାର୍ବତୀ, ତିନି ଛୁଆ ଓ ଭିନ୍ନକ୍ଷମ ଭଉଣୀକୁ ନେଇ ଲଇବାନ ଖୁସିରେ ଚଳିଯାଉଥିଲେ। ନୂଆପଡ଼ା ଜିଲ୍ଲା ତରବଡ଼ ଗାଁରେ ଗୁପଚୁପ୍ ଠେଲା ଲଗାଇ ଯାହା ପାଉଥିଲେ ପରିବାର ଚଳାଇ ନେଉଥିଲେ। 3 ସପ୍ତାହ ତଳେ ତାଙ୍କ ପତ୍ନୀ ବେମାରରେ ପଡ଼ି ମୃତ୍ୟୁବରଣ କଲେ। ତାଙ୍କ ଚିକିତ୍ସା ପାଇଁ ଯାହା ଧନ ସମ୍ପତ୍ତି ଥିଲା ସବୁ ସାରିଦେଲେ। ହେଲେ ପତ୍ନୀ ତାଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ।
ଶ୍ରାବଣ ମାସରୁ ଯତ୍ନ ଥିଲି, ତାପରେ ଖରାପ ହେଇଗଲେ। ତାପରେ ତିନିଟା ଝିଅ ଥିଲା ମୋର୍। ତିନିଟା ଝିଅ ଭିତରେ ଦୁଇଟା ଝିଅ 2 ଦିନ ମୋ ଭଉଣୀ ମାନଙ୍କୁ, ଆଉ ଗୋଟେ ଝିଅକୁ ରଖିଛେ। ଲେକ୍ଟୋଜେନ୍ ଖୋଇ ଖୋଇ ପଇସା ବି ନେଇ ନା ମୋର୍ ଲଗେ, ଆଉ ଧନ୍ଦା ଫନ୍ଦା କିଛି ବି ନି କରବାର୍ ନା ଆଜ୍ଞା। ବି ନି ଯିବାର୍ ନା ଆଜ୍ଞା, ଝିଅକେ ଛାଡ଼ି କରି କେନ୍ ବାଟେ ଯିବି? ବଡ଼ ବଡ଼ ଲୋକ ଦେଖିକରି 50 100 ମାଗି କରି ଆଣିକରି ମୋ ଛୁଆମାନକେ ଖୁଆସି ଆଜ୍ଞା।
ତିନି ଶିଶୁଙ୍କ ବୋଝ ପଡ଼ିଲା ଲଇବାନଙ୍କ ଉପରେ। ଶିଶୁମାନଙ୍କ ଯତ୍ନ ନେବାକୁ ଲଇବାନ ଘରୁ ବାହାରି ପାରୁନାହାନ୍ତି। 1.5 ବର୍ଷର ସାନ ଝିଅ ପାଇଁ ଦରକାର ପଡ଼ୁଛି ଲାକ୍ଟୋଜେନ୍। ଲୋକଙ୍କୁ ଭିକ ମାଗି ଏଥିପାଇଁ ଅର୍ଥ ଯୋଗାଡ଼ କରୁଛନ୍ତି ସେ। ଲଇବାନ ଏବେ ବାପା ଓ ମା ଦୁଇ ଜଣଙ୍କ ଦାୟିତ୍ୱ ତୁଲାଉଛନ୍ତି।
ଗରିବ ଦୁଃଖୀ ଲାଗି ରାଜ୍ୟ ସରକାର, କେନ୍ଦ୍ର ସରକାର ମାଲାମାଲ ଯୋଜନା କରିଛି। ଏ ଜାଗାରେ ସରକାର ଆୟୁଷ୍ମାନ ଭାରତ ଯୋଜନା ଯଦି ଲାଗୁ କରିପାରିଥାନ୍ତେ, ତାଙ୍କେ ଆର୍ଥିକ ସ୍ଥିତି ଠିକ୍ ଥିତା, ସେ ହସ୍ପିଟାଲରେ ସେ କାର୍ଡ଼ ଦେଇକରି ତାର ସ୍ତ୍ରୀକେ ଯତ୍ନ ନେଇ ପାରିଥାନ୍ତେ।
ତାର ସ୍ତ୍ରୀ ଖରାପ ହେଇଗଲା। ଖରାପ ହେଲା, ତାର ଦୁଇ ତିନିଟା ଝିଅ ଥିଲା। ଦୁଇଟା ଝିଅ, ଗୋଟେ ଝିଅ ତାର ଦେଢ଼ ଶାଶ ନେଲା, ଆଉ ଗୋଟେ ଝିଅକେ ତାର ଭଉଣୀ ନେଲା। ବର୍ତ୍ତମାନ ଗୋଟେ ଝିଅ ଅଛି। ଆଉ ଏମିତି ହିସାବରେ ତାର ବୁହାନ ଗୋଟେ ଅଛି, କୁନ୍ଦିଟା କିଛି କରିପାରେନି, ଭୂତି ବନି ଯାଇପାରେନି। ତାକେ ସରକାରରୁ ସହାୟତା ବି ଭତ୍ତା ବି ନେଇ ମିଲବାର। ଏମିତି ଅସୁବିଧାରେ ଚଲୁଛେ।
ତିନି ଝିଅ ଶ୍ରୁତି, ବବି ଓ ବବିତାଙ୍କୁ ଲାଳନ ପାଳନ କରିବାରେ ଉପୁଜିଛି ସମସ୍ୟା। ଜଣକୁ ଜଣେ ସମ୍ପର୍କୀୟ ଭଉଣୀକୁ ଏବଂ ଅନ୍ୟ ଜଣକୁ ତାଙ୍କ ପତ୍ନୀଙ୍କ ବଡ଼ ଭଉଣୀଙ୍କୁ ଲାଳନ ପାଳନ ପାଇଁ ଦେଇଛନ୍ତି ଲଇବାନ। ଘରେ 1.5 ବର୍ଷର ବବିତାଙ୍କୁ ପାଖରେ ରଖିଛନ୍ତି। ଘରେ ତାଙ୍କ ସାଙ୍ଗରେ ରହନ୍ତି ଲଇବାନର ଭଉଣୀ ମୁଖ, କିନ୍ତୁ ସେ ଭିନ୍ନକ୍ଷମ। ତାଙ୍କ ପାଖରେ ଛୁଆକୁ ଛାଡ଼ି କାମ ଯିବା ପାଇଁ ସମ୍ଭବ ନୁହେଁ। ତେଣୁ ସେ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି କି ଆଗ ପରି ଗୁପଚୁପ୍ ବିକ୍ରି କରିପାରୁନାହାନ୍ତି।
ସବୁ ସେ ଝିଅ ତିନିଟା ଥିଲା ଯେ ଗୋଟେ ତାର ବହନୀକେ ଦେଇଦେଲା, ଗୋଟେ ତାର ଦେଢ଼ ଶାଶକେ ଦେଇଦେଲା, ଗୋଟେ ସେ ଧରିକରି ବୁଲି ବସିଛେ। ଲୋକର ଘରେ ଦେଲେ ଘର ସେ ଅଧେ ଖୁଆଇ ଦଉଛେ, ନି ହେଲେ ଦେଖୁଛେ।
ହଁ, ଆପଣଙ୍କର ଇଏ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ମୋ ଦୃଷ୍ଟିକୁ ଆସିଥିଲା। ତାକୁ ତତ୍କ୍ଷଣାତ୍ ତା ଘରକୁ ଯାଇ ତାର AY Antyodaya Annapurna ଯୋଜନାରେ ଗୋଟେ କାର୍ଡ଼ ବି କରାହେଇଛି। ତାକୁ 35 କେଜି ଚାଉଳ ବି ଦିଆହେବ। ଆଉ ଯେଉଁଟା କହିଲେ ତାର ଭଉଣୀ ଜଣେ ଅନମ୍ୟାରିଡ଼ ଲେଡ଼ି, ହଁ, ତ ସେଇଟା ଆମେ ଦେଖୁଛୁ। ତାକୁ ତାର PO executive officer ଥ୍ରୋରେ ତାର ଆପ୍ଲିକେସନ୍ କଲେକ୍ସନ୍ କରି ଆମେ ଯଦି ସେ ଆମର ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଆସୁଛି, ଆମେ ତାର ଭତ୍ତା ପାଇଁ ପଦକ୍ଷେପ ନେବୁ।
ପାଖ ପଡ଼ୋଶୀ କେବେ କେମିତି ଖାଇବାକୁ ଦିଅନ୍ତି। ତାଙ୍କୁ ସରକାରୀ ସହାୟତା ଦେବାକୁ ଲୋକେ ଅନୁରୋଧ କରିଛନ୍ତି। ଲଇବାନଙ୍କୁ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରାଯାଇଥିବା ବେଳେ ତାଙ୍କ ଭଉଣୀଙ୍କର ଭତ୍ତା ବ୍ୟବସ୍ଥା କରିବାକୁ ସ୍ଥାନୀୟ ଲୋକେ ଅନୁରୋଧ କରିଛନ୍ତି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।